ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣମ୍। ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି। ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରୁଛ ଶ୍ରୀହରି। ସୁନ୍ଦର ଦର୍ଶନ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ସିଂହ ଦ୍ୱାର ଆର୍ଦ୍ର ଓଦା ହେଇଛି, ଜଳସିଞ୍ଚନ କରାଯାଇଛି, ଖରା ଅଛି, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ। ଆପଣମାନେ ଦେଖୁଛନ୍ତି ଚକା ନୟନ, ପତିତ ପାବନ, ଆନନ୍ଦ ମନ, ସୌନ୍ଦର୍ଯ୍ୟ ରୂପ ମନଲୋଭା। ଏଠି ମାଙ୍କ ଦର୍ଶନ ଆମେ ପାଉଛେ। ବାহ, ସୌନ୍ଦର୍ଯ୍ୟମୟ ସିଂହଦ୍ୱାର, ପୁଣି ମାଙ୍କର ଇଏ ଦର୍ଶନ। ପ୍ରାତଃ ସମୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣ ଜୟ ଜଗନ୍ନାଥ ଟିଭିରେ ବଡ଼ ଦେଉଳ ଦର୍ଶନ କରୁଛନ୍ତି। ସୁନ୍ଦର ଆକାଶ, ଧଳା ବଉଦ ଆଚ୍ଛାଦିତ ଆକାଶ, ନୀଳ ଗଗନରେ ଧଳା ବଉଦ ଏବଂ ବଡ଼ ଦେଉଳ ଯାହା ଆକାଶ ଚୁମ୍ବୀ ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି। ଭିତରେ ବଡ଼ ବଡ଼ ବୃକ୍ଷ ତିନୋଟି ଦେଖାଯାଉଛନ୍ତି, ମେଘନାଦ ପ୍ରାଚୀର, ତା ସହିତ ଛାଉଣି ମଣ୍ଡପ, ଭେଟ ମଣ୍ଡପ ଟିକେ ଲୁଚିଗଲେ, ଛାଉଣି ମଣ୍ଡପ, ଛାଉଣି ମଣ୍ଡପ ନା ଚାହାଣୀ ମଣ୍ଡପ, ଛାଉଣି ମଠ, ବଡ଼ ଛତା ମଣ୍ଡପ, ବଡ଼ ଛତା ମଠ, ଚାହାଣୀ ମଣ୍ଡପ। କହୁନାହାନ୍ତି କିଛି, ଖାଲି ମୁଁ ଯାହା କହୁଛି। ଇଏ କି କଥା ମ, କହିବେନି କେମିତିକା? ତେବେ ଆପଣ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଘରେ ଘରେ କୁମାର ପୂର୍ଣ୍ଣିମା ପାଳନ ହେଉଛି। ଆଞ୍ଜୁଳି ଟେକି ସାରିଲେଣି ଅଧେ ଲୋକ, ଆଉ ଯିଏ କିଛି ବାକି ଅଛନ୍ତି କାଲି ପାଇଁ। କିନ୍ତୁ ଶ୍ରୀମନ୍ଦିରରେ ଆସନ୍ତାକାଲି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଓଡ଼ିଶାରେ ଘରେ ଘରେ ଆଜି ପାଳନ କରାଯାଉଛି, ଯେହେତୁ ଚତୁର୍ଦ୍ଦଶୀ ମିଶ୍ରିତ ପୂର୍ଣ୍ଣିମା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା ଆଜି, ଜହ୍ନିଓଷା ସମାପ୍ତି ଆଜି, କୋଜାଗର କୃତ୍ୟମ ଆଜି, ମାସାନ୍ତ, ଆସନ୍ତାକାଲିସଙ୍କ୍ରାନ୍ତି। ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ବାୟା ବାବାଙ୍କର ତିରୋଧାନ ଦିବସ, ଇହ ଲୀଳା ସମ୍ବରଣ କରିଥିଲେ ଆଜି ବାୟା ବାବା। ତେବେ ଆଜି 16 ଅକ୍ଟୋବର 2024, ଅର୍ଥ 16-10-2024, ବାର ବୁଧବାର, 5ଟା ବାଜି 45 ମିନିଟ୍ 24 ସେକେଣ୍ଡରେ ସୂର୍ଯ୍ୟୋଦୟ ଥିଲେ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 19 ମିନିଟ୍ 22 ସେକେଣ୍ଡ। ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ ହେବେ କେତେବେଳେ? ସନ୍ଧ୍ୟା ଆପଣ ଆଜି କେତେବେଳେ ଦେବେ? 5ଟା ବାଜି 19 ମିନିଟ୍ 22 ସେକେଣ୍ଡ ବା 5ଟା 19ରେ, 5ଟାରେ ସନ୍ଧ୍ୟା ଦେଇପାରିବେ ଆପଣ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଯେଉଁମାନେ ଇହଧାମ ପରିତ୍ୟାଗ କରିଛନ୍ତି ସୂର୍ଯ୍ୟ ଉଦୟ ପରେ, ପୁଷ୍କର ଦୋଷ ଆଜି କାହାର ନାହିଁ। ଆଜି ପୁଷ୍କର ଦୋଷ ନାହିଁ। ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବ୍ରୀହି ବା ବିରି ଭକ୍ଷଣ ନିଷେଧ। ଦିନଯାକ ବିରି ଜାତୀୟ ଦ୍ରବ୍ୟ ଆପଣ ବର୍ଜନ କଲେ ଶରୀର ପକ୍ଷରେ ଉପକାରକ। ରାତି 8ଟା ବାଜି 42 ମିନିଟ୍ ପରଠାରୁ ଆମିଷ ଭକ୍ଷଣ ନିଷେଧ, କାରଣ ଏବେ ଆସିଯାଉଛି ପହିଲି କାର୍ତ୍ତିକ। ବିଶେଷ କରି ଏ କାର୍ତ୍ତିକ ମାସଟିକୁ ଆମିଷ ବର୍ଜନ କରନ୍ତୁ। ତେବେ ଆଜିର ଶୁଭବେଳା ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 34 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁନଃ 7ଟା ବାଜି 23 ମିନିଟ୍ ଠାରୁ 8ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି 10ଟା ବାଜି 35 ମିନିଟ୍ ଠାରୁ ଶୁଭବେଳା ଅଛି, ଯାହା 12ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ରହିବ। ଇଏ ମଧ୍ୟ ଶୁଭବେଳା ରହିଛି। ତାହେଲେ କ'ଣ ଶୁଭବେଳା ସରିଗଲା? ନାହିଁ ଆଜ୍ଞା, ଅଛି। ସନ୍ଧ୍ୟା 6ଟା ବାଜି 3 ମିନିଟ୍ ଠାରୁ 6ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁନଃ ରାତ୍ରି 8ଟା ବାଜି 27 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭବେଳା ପାଇବେ। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛନ୍ତି। ଦିନ ଥିଲେ ଯାହା 6ଟା ବାଜି 35 ମିନିଟ୍, ସକାଳ 6ଟା 35ରୁ 7ଟା 23 ମଧ୍ୟରେ ଥିଲେ ମାହେନ୍ଦ୍ର ବେଳା। ପୁଣି ଦିନ 1 ବାଜି 47 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଆଜି ଦିନ ଯାକରେ ଶୁଭ ବେଳା, ମାହେନ୍ଦ୍ର ବେଳା ଅନେକ ରହିଛି। ତେଣୁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଶୁଭ କାର୍ଯ୍ୟରେ ଲାଗି ପଡ଼ନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ, ନା କ'ଣ କହୁଛନ୍ତି? ରାଶିଫଳ ଜାଣିବା? ହଉ, ଟିକେ ଜାଣିଦେବା। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରକୁ ଓଦା ହେଇଛି, ଥଣ୍ଡା ଆସିଯାଇଛି, ଖାଲି ପାଦରେ ଗଲେ ଆଉ ଗୋଡ଼ ତାତୁନି। ଏବେ ବି ଆଶ୍ୱିନ ମାସରେ ରାତିରେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଅଥଚ ଅଳ୍ପ ଟିକେ ଟିକେ, ବେଶୀ ନୁହଁ, ଅଳ୍ପ ସାମାନ୍ୟ ଈଷତ୍ ଧରଣର। କିନ୍ତୁ ଦିନରେ ଖରା ହେଉଛି, ପ୍ରବଳ ଖରା। ସମାର୍ଜନୀ ବା ଝାଡ଼ୁ କରୁଛନ୍ତି, ଯେଉଁ ପାଣି ଗୁଡ଼ିକ ଗୋଟେ ଜାଗାରେ ଜମି ଯାଇଛି ସେଗୁଡ଼ିକ ଆପଣ ଦେଖୁଛନ୍ତି, ଝାଡ଼ୁ ମାରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ଗତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମହାପ୍ରଭୁ ପତିତ ପାବନ ଚକା ନୟନ, ଏପଟେ ବଡ଼ ଦେଉଳ, ବାহ, ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଏକା ସାଙ୍ଗରେ ଦେଖୁଛେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗ ଅଛି, ଭଲ ରହିଛି ଆଜି ଆୟ ଯୋଗ, ଆଜି ଆୟ ଭଲ ହେଇପାରେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମଚଞ୍ଚଳତା ଦେଖାଦେବେ ଏବଂ କର୍କଟ ରାଶି ସେବା ପୂଜାରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ବଡ଼ ଦେଉଳ ସତେ ଯେମିତି ପାଖକୁ ପାଖକୁ, ବାଟ ମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ଏ ବାଟ ମଙ୍ଗଳାଠୁ ସିନା ଆସୁଥିଲା ପାଖେଇ ପାଖେଇକି, କିନ୍ତୁ ଆମେ ଏଠି ଦେଖୁଛେ ବଡ଼ ଦେଉଳ ପୁରା ପାଖକୁ ପାଖକୁ ପଳେଇ ଆସେ, କହିଲାରୁ ପଳେଇଲା। ବଡ଼ ତ ମହାପ୍ରଭୁ ତମେ କିଛି ଗୋଟେ ଜାଣିପାରୁନ ନା କ'ଣ? ଆମେ ପାଖେଇ ପାଖେଇ ଯେତେ ନିକଟବର୍ତ୍ତୀ ହେବାକୁ ଚାହୁଁଛୁ, ଦେଉଳଟାକୁ ଦୂରେଇ ଦେନା। ତା ସେ ଦେଉଳ ଯୁଆଡ଼େ ମହାପ୍ରଭୁ ପାଖରେ ଅଛନ୍ତି ନା, ଆମ ପାଖରେ ମହାପ୍ରଭୁ ଅଛନ୍ତି, ଆମେ ପାଖରେ ପାଖରେ ପୁରା ନିକଟରେ ଦେଖୁଛେ ମହାପ୍ରଭୁଙ୍କୁ। ଗୋଲ ଗୋଲ ଆଖି, ଚକା ନୟନ, ଚକା ନୟନ, ଚକା ଆଖି, ଚକା ଆଖି ବସିଛି ବାହୁ ମେଲେଇ। ତେବେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। କନ୍ୟା ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି, ବହୁତ ବଢ଼ିଆ। ତୁଳା ରାଶି, ଓହୋ, ମନ ଭିତରେ ଟିକେ ଆତ୍ମଗର୍ବ ଅନୁଭବ ଆସିପାରେ। ବିଛା ରାଶି ଆଜି ଭୟଭୀତ ଦେଖାଦେବେ, କୌଣସି କାରଣବଶତଃ ଭୟାଳୁ ରହିଲା ଭଳି ଲାଗିବ, ଭୀତତ୍ରସ୍ତ ଦେଖାଦେଇପାରନ୍ତି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତ ଚନ୍ଦ୍ର, ଦେଖିକି ଆଘାତ କିଛି ଲାଗିପାରେ, କିନ୍ତୁ ଚିନ୍ତା ନାହିଁ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି କାର୍ଯ୍ୟ କରନ୍ତୁ। ଅଧିକ ମାତ୍ରାରେ ଥିବ ତାହା କମରେ ପରିଣତ ହେଇଯିବ। କୁମ୍ଭ ରାଶି ନାଇଁ, ଧନୁରାଶି ପରେ କ'ଣ ମକର ରାଶି, ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। କୁମ୍ଭ ରାଶି ଆଜି ଲାଗିବ ମୁଁ ମୋ ନିଜ ଅଧୀନରେ ନାହିଁ, ପରାଧୀନତା ସ୍ୱୀକାର କରିବେ ବା ପରାଧୀନରେ ରହିଲା ଭଳି ଅନୁଭବ ହେବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର, ହଁ ଭଲ କଥା, ଗଜଲକ୍ଷ୍ମୀ ପୂଜା ଶ୍ରୀଚନ୍ଦ୍ର, ଆଉ ଶ୍ରୀ ହେଲେ ଲକ୍ଷ୍ମୀ, ଚନ୍ଦ୍ର ଭାଇ ଭଉଣୀଙ୍କ ପ୍ରାପ୍ତି ଗୋଟେ ଦିନରେ, ଆଜି ଭଲ ଦିନ ଅଛି ଆଉ କ'ଣ। ତେବେ ଆସନ୍ତାକାଲି ଗର୍ଭଣା ସଂକ୍ରାନ୍ତି, ଆଜି ଘରେ ଘରେ କୁମାର ପୂର୍ଣ୍ଣିମା। କୃଷ୍ଣಂ ଦିଗମ୍ବରಂ ନିତ୍ୱାಂ ପ୍ରାର୍ଥୟେ ଜଗଦୀଶ୍ୱରಂ, ଜଗନ୍ନାଥ ନମସ୍ତେସ୍ତୁ ଜଗତାଂ ପତୟେ ନମଃ। ଜଗତାଂ ପତୟେ ନମଃ। ସାରା ଜଗତର ଯିଏ ପତି ତାଙ୍କୁ ବାରମ୍ବାର ପ୍ରଣାମ। ଜଗତାଂ ପତୟେ ନମଃ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେଉ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଘରେ ଘରେ ପାଳନ କରୁଛନ୍ତି କୁମାର ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣମୀ, ଯାହା କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, କାର୍ତ୍ତିକେୟଙ୍କର ଜନ୍ମ, ଆଜି ଗଜଲକ୍ଷ୍ମୀ ପୂଜା, ଜହ୍ନି ଓଷା ଉଦଯାପନ, ଶ୍ରୀମନ୍ଦିରରେ ଆସନ୍ତାକାଲି କୁମାର ପୂର୍ଣ୍ଣିମା 2 ଦିନ ରହୁଛି। ତେଣୁ ଆସନ୍ତାକାଲି ଶ୍ରୀ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, ମହର୍ଷି ବାଲ୍ମୀକି ଏବଂ ଗଣକବି ବୈଷ୍ଣବ ପାଣିଙ୍କର ଆସନ୍ତାକାଲି ଜୟନ୍ତୀ। ସର୍ବୋପରି ଆପଣ ଦେଖିବେ ଆଜି କୁମାର ପୂର୍ଣ୍ଣିମା ବା ଆଞ୍ଚଳିକ ଗ୍ରାମାଞ୍ଚଳ ଭାଷାରେ ଆଜି ଝିଅମାନେ ସବୁ ନୂଆ ପିନ୍ଧି ଆଞ୍ଜୁଳି ଟେକି ଆଜି କୁଆଁର ପୁନେଇ ପାଳୁଛନ୍ତି। ଆଜି କ'ଣ ସମସ୍ତଙ୍କ କଥାରେ କୁଆଁର ପୁନେଇ, କିଛି ଲୋକଙ୍କ ମତରେ ଶରତ ପୁନେଇ, ଶରତ ପୂର୍ଣ୍ଣିମା ବା ଶାରଦୀୟ ପୂର୍ଣ୍ଣିମା ବା ଶରତ ପୁନେଇ, ଅନେକ ୟାକୁ କହନ୍ତି କୌମୁଦୀ ପୂର୍ଣ୍ଣିମା, ଆକୁ କୌମୁଦିକି ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା କହନ୍ତି। କେହି କେହି କୋଜାଗର ପୂର୍ଣ୍ଣିମା ମଧ୍ୟ କୁହନ୍ତି। ତେବେ ବିଶେଷ କରି ଗ୍ରାମାଞ୍ଚଳରେ କହନ୍ତି କ'ଣ କୁଆଁର ପୂର୍ଣ୍ଣିମା। କ'ଣ ଆଜ୍ଞା କ'ଣ କହନ୍ତି ସାର୍? କିଛି କହୁନାହାନ୍ତି, କ'ଣ କହନ୍ତି? କୁଆଁର ପୁନେଇ। କୁଆଁର ପୁନେଇ ଜନ ଗୋ ଫୁଲ ବଉଳ ବେଣୀ। ମନେ ପଡ଼ୁନି ପିଲାବେଳେ କେତେ ସୁନ୍ଦର ଶୁଣିବାକୁ ମିଳୁଥିଲା। ଆମେ ତ ସବୁ ଏଇଲେ ସହରରେ ରହିଲେ, ଖାଲି ଟିଭି ବାଜିଲେ ଆମକୁ ଯାହା ଟିକେ ଶୁଭୁଥିବ, ନହେଲେ ପ୍ରକୃତରେ ପିଲାମାନେ ଗୀତ ଗାଇ ଗାଇକିରି ବୁଲନ୍ତି। ଆପଣ ଦେଖୁଛନ୍ତି ବଡ଼ ଦେଉଳ ମେଘନାଦ ପ୍ରାଚୀର। କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି ଦୁନିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ଏ ଯେମିତି ଫୁଲ ବଉଳ ଇଏ ସମସ୍ତେ ଏକାଠି ହେଇଯାଇଥାନ୍ତି, ଯେମିତି ମକର ସଂକ୍ରାନ୍ତି କି ମକର ତ ମକର ବଉଳ ବସିଥାନ୍ତି। ତେବେ ବଡ଼ ସୁନ୍ଦର ପ୍ରାତଃ ସମୟ, ଆମେ ଦେଖୁଛେ ସ୍ନାନ ମଣ୍ଡପ। ଉପଗତ ହେଲା ଧରାରେ ରମ୍ୟ ଶରତ କାଳ, ବରଷାର ବଳ ହଟିଲା ନଭ ହେଲା ନିର୍ମଳ। ନଭ ଆକାଶ ନିର୍ମଳ ଦେଖାଯାଉଛି, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି। ଶରଦ ଋତୁର ଆଜି ପ୍ରତ୍ୟାଗମନ, ଆସନ୍ତାକାଲିଠାରୁ ହେମନ୍ତ ଋତୁ। ତେବେ ଆଶ୍ୱିନ ମାସର ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ରୂପରେ ପରିଚିତ, ସାଧାରଣତଃ କୁମାର ପୂର୍ଣ୍ଣିମା ନାମରେ କଥିତ ହୋଇଥାଏ। କାରଣ କ'ଣ ନା ଦେବଦେବ ମହାଦେବଙ୍କ ପୁତ୍ର କାର୍ତ୍ତିକେୟଙ୍କର ଜନ୍ମତିଥି ଆଶ୍ୱିନ ପୂର୍ଣ୍ଣିମା। ପୁଣି ଏ କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି କୁମାର, ଚିରକୁମାର ସିଏ। ଭକ୍ତମାନେ କ'ଣ ଗୋଟେ ଧାଡ଼ି ହେଇକି କାହିଁ ଗୋଡ଼ ତାତିବ, କାର୍ପେଟ ଉପରେ ଯାଉଛନ୍ତି, ଓଦା ଅଛି, ଦେଖୁଛନ୍ତି ଭକ୍ତମାନେ ଚାଲିଛନ୍ତି। ଇଏ କୋଉ ପଟ ଦୃଶ୍ୟ କହିଲେ? ରୋଷେଇ ଘର ପଟ, ଦକ୍ଷିଣ ପଟ ଦୃଶ୍ୟ, ମନ୍ଦିରର ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପଟ। ଆଉ ଟିକେ ସେପଟୁ ଗଲେ ଦକ୍ଷିଣ ଦ୍ୱାରକୁ ପଳେଇବେ। ଏଇ ଯୋଉ ଗୁମୁଟ ଦେଖାଯାଉଛି, ଦେଖୁଛନ୍ତି ନା ନାଇଁ ଜୟ ଜଗନ୍ନାଥ ଟିଭିରେ? ହଁ, ଏଇ ଧୀରେ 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 ସତେ ଯେମିତି ବଡ଼ ଦେଉଳ ଆକାଶରେ ଭାସମାନ ହେଉଛି, ଆମକୁ ସେଇଭଳି ଲାଗୁନାହାନ୍ତି? ହଁ, କାର୍ତ୍ତିକେୟଙ୍କର ଆଜି ଜନ୍ମ, ତେଣୁ ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ନାମରେ ଖ୍ୟାତ। ଏବଂ କୁମାର କାର୍ତ୍ତିକେୟଙ୍କର ଜନ୍ମୋତ୍ସବ ପାଳିତ ହେଉଥିବା ନାମଟି କାର୍ତ୍ତିକ ମାସ ନାମରେ ପାଳନ କରାଯାଏ। କାର୍ତ୍ତିକ ମାସ ଆସିଗଲା, କାର୍ତ୍ତିକ। ତେଣୁ କାର୍ତ୍ତିକ କିଏ ସେ ନା କାର୍ତ୍ତିକେୟ ହେଉଛନ୍ତି ଦେବତାମାନଙ୍କର, ଦେବଲୋକରେ ଦେବସେନାମାନଙ୍କର ଏକମାତ୍ର ସେନାପତି କାର୍ତ୍ତିକେୟ, ଅସୀମ ବଳଶାଳୀ। ବାହନ ମୟୂର। ଜଣେ ବ୍ରହ୍ମଚାରୀଙ୍କର ଜଣେ ପକ୍ଷୀ ଯିଏକି ବ୍ରହ୍ମଚାରୀ, ସିଏ ହେଉଛି ମୟୂର ବାହନ। ଗୁଣ, ଜ୍ଞାନ, ରୂପ, ବିଦ୍ୟା ଏବଂ ବୀରତ୍ୱର ସେ ହେଉଛନ୍ତି ଅତୁଳନୀୟ ମୂର୍ତ୍ତିମୟ ପ୍ରତୀକ କାର୍ତ୍ତିକେୟ। ତେଣୁ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ପରି ସର୍ବଗୁଣ ସମ୍ପନ୍ନ ଯୁବକଙ୍କୁ ପତି ରୂପରେ ପାଇବାର କାମନା କରି କୁମାର ପୂର୍ଣ୍ଣମୀ ଦିନ ବ୍ରତ ପାଳନ ପୂର୍ବକ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି କୁମାର ପୂର୍ଣ୍ଣମୀରେ। ତେବେ ବ୍ରତ ପାଳନର ବିଧାନରେ କୁହାଯାଇଛି ଯେ ପ୍ରାତଃ କାଳରେ କୁମାରୀମାନେ ସ୍ନାନ ସାରି ବାଲ ସୂର୍ଯ୍ୟ, ଉଦୟକାଳୀନ ସୂର୍ଯ୍ୟ, ତାଙ୍କୁ ପ୍ରଣାମ କରିବେ ଏବଂ ଦିନ ତମାମ ଉପବାସ କରି ସନ୍ଧ୍ୟା କାଳରେ ଉଦୀୟମାନ ପୂର୍ଣ୍ଣଚନ୍ଦ୍ରଙ୍କୁ ପୂଜା କରିବେ। ଆଜି ସବୁ ଝିଅମାନେ ଉପାସ କରିଛନ୍ତି ନାଇଁ କି? ବଢ଼ିଆ ହବ। ଆଜି ପିଲାମାନେ ଯିଏ ସାନ ଭାଇମାନେ ଅଛନ୍ତି, ଚିଡ଼େଇବା ପାଇଁ ଭଲ ମଜା କରନ୍ତି। ବଢ଼ିଆ ବଢ଼ିଆ ନୁଡୁଲ୍ସ, ବଢ଼ିଆ ବଢ଼ିଆ ଚାଉମିନ ବନେଇକି ତାଙ୍କରି ଆଗରେ ଖାଇବେ। ସେ ଖାଲି ଠିଙ୍ଗି ଠିଙ୍ଗି ହେବେ, କାହିଁକି କାଲିକି ବନେଇଥିଲେ ନଥାନ୍ତା, ଆଜି କାହିଁକି? ଆଜି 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 ନୁହଁ, ଆଜି ନୁହଁ, ନାଇଁ ଆଜି ତ ହବନି ଆଉ। ଆରେ କାହିଁକି? ଆଉ ବେଳେ ବେଳେ ଜଣେ ଜଣେ ଅଛନ୍ତି ଯିଏ ଉପାସ କରୁଥିବେ, କହିବେ ହେ ହେ, ମୋତେ ଟିକେ ଦେରେ, ମୁଁ ଟିକେ ଖାଇବି। ଆଉ ଉପାସ ନା, ଆଉ ପିଲା ଗୁଡ଼ା କ'ଣ ଉପାସ ରହିବେ? କିନ୍ତୁ ତାଙ୍କୁ ଉପାସ କରିବାକୁ ପଡ଼ିଥାଏ। କିନ୍ତୁ ଏପଟେ ପିଲାମାନେ ଛିଡ଼େଇଥାନ୍ତି। ତେବେ ଯାହା ହଉ, ଘରେ ଘରେ ଗୋଟେ ଖୁସିର କଥା ଇଏ। ତେଣୁ ସାଧାରଣତଃ ତୁଳସୀ ଚଉରା ମୂଳରେ ଏ ପୂଜା ଅନୁଷ୍ଠିତ ହୁଏ। ଏଠି ତୁଳସୀଙ୍କର ମଧ୍ୟ ମୁଖ୍ୟ ଭୂମିକା। ତୁଳସୀ, କାର୍ତ୍ତିକେୟ, ସୂର୍ଯ୍ୟ, ଚନ୍ଦ୍ର, କେତେ ଜଣ ହେଲେ ଆଜ୍ଞା? ତୁଳସୀ, କାର୍ତ୍ତିକେୟ, ସୂର୍ଯ୍ୟ, ଚନ୍ଦ୍ର, ଇଏ ଚାରିଜଣ। ଆଜି ଏ ଚାରିଜଣଙ୍କର ଉପାସନା। ପୃଥିବୀ ତ ଧରିତ୍ରୀ ମାତା ଉପରେ ଆମେ ବସିକି ପୂଜା କରୁଛେ, ଆଉ କ'ଣ। ତେଣୁ କେତେକ ଅଞ୍ଚଳରେ କୁମାରୀ କନ୍ୟା ଏବଂ ନବବିବାହିତା ମାନେ ମଧ୍ୟ ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଲିଆ, ଖଇ, ଆଞ୍ଜୁଳା ଅର୍ପଣ କରନ୍ତି ଏବଂ ସନ୍ଧ୍ୟା କାଳରେ ଚନ୍ଦ୍ରଙ୍କୁ କ'ଣ କରନ୍ତି ନା ଖଇ, ଗୁଡ଼, ନଡ଼ିଆ, କଦଳୀ ଏସବୁ ମିଶେଇକି ସୁମିଷ୍ଟ ଚକଟା ଭୋଗ ଅର୍ପଣ କରନ୍ତି। ଚକଟା ଭୋଗ ଯାହାକୁ କ'ଣ କୁହାଯାଏ? ଚାନ୍ଦ ଭଳି ତିଆରି କରିଥାନ୍ତି, ତାକୁ କ'ଣ କହନ୍ତି କହିଲେ? ଚାନ୍ଦ ଚକଟା। ହଁ, ବଢ଼ିଆ ଚାନ୍ଦ ଚକଟା ପୁରା ଏକଦମ। ଯେମିତି ପୂଜା ସରିବ, ଯିଏ ଯେମିତି ମାଡ଼ି ବସି ଖାଇବେ। ଆଉ ଖାଇବା ପାଇଁ ଚାନ୍ଦ ଚକଟା ମନେ ପଡ଼ୁଛି। ଆଉ କ'ଣ, ଏଇନା ପିଲାମାନେ ସବୁ ସେ ଖୁସି ଜାହିର କରୁଛନ୍ତି। ଆଉ ପିଲାବେଳେ ଆମେ ସବୁ ବି ଚାନ୍ଦ ଚକଟା ବଢ଼ିଆ ସୁନ୍ଦର ଆଗୁଆ ଖାଇଦେବୁ, ବଢ଼ିଆ ଲାଗିବ ଚାନ୍ଦ ଚକଟା। କାରଣ ଗ୍ରାମାଞ୍ଚଳ ମାନଙ୍କରେ ଏତେ ଗୁଡ଼ିଏ ନୀତି ରହିଛି, ସହରରେ କ'ଣ ନାହିଁ? ସହର ଅଛି, ଆମେ ପାଳି ପାରୁନେ ସମୟକୁ ଦେଖିକି, ଆମ କାର୍ଯ୍ୟ ସମୟକୁ ଦେଖିକି ଆମେ ପାରୁନେ। ତେଣୁ ଏ ଆଶ୍ୱିନ ପୂର୍ଣ୍ଣିମା କୋଜାଗର ପୂର୍ଣ୍ଣିମା ନାମରେ ୟାକୁ ଅଭିହିତ କରାଯାଏ। କୋଜାଗର ପୂର୍ଣ୍ଣିମା କ'ଣ ନା ଇଏ ମହାଲକ୍ଷ୍ମୀଙ୍କର ଆବିର୍ଭାବର ଦିବସ। ଆଶ୍ୱିନ ପୂର୍ଣ୍ଣିମାରେ ମହାଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ତେଣୁ ହିନ୍ଦୁ ନାରୀମାନେ ଏଇ ଆଶ୍ୱିନ ପୂର୍ଣ୍ଣିମା ଦିନ ଯାହାକୁ ବ୍ରତ ପାଳନ ପୂର୍ବକ ଯାହାକି ମହାଲକ୍ଷ୍ମୀଙ୍କର ବ୍ରତ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଆସନ୍ତାକାଲି ଭଲ ଦିନ ପଡ଼ୁଛି ଶ୍ରୀମନ୍ଦିରରେ, ଗୁରୁବାରରେ ପଡ଼ୁଛି, ଶ୍ରୀମନ୍ଦିରରେ ପାଳନ ହେବ ଗୁରୁବାରରେ। ଏଇ ଦେଖନ୍ତୁ, ଇଏ ଦୁଇ ଜଣ ଯାକ ବାପ ପୁଅ ହାତ ଧରା ଧରି ହେଇକି ବାহ ଖୁସିରେ ଡେଇଁକି ଯାଉଛନ୍ତି। ଏ ଯେଉଁ blue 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 ବୁଧବାରିଆ ସେପଟେ, ଆଉ ଏପଟେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି। ଭକ୍ତ ଦର୍ଶନ, ଭଗବାନଙ୍କ ଦର୍ଶନର ପ୍ରାପ୍ତି। ଭକ୍ତମାନଙ୍କୁ ଦର୍ଶନ କଲେ ଭଗବାନଙ୍କ ଦର୍ଶନର ଫଳ ମିଳିଥାଏ। ତେଣୁ ମହାଲକ୍ଷ୍ମୀଙ୍କର ବ୍ରତ ଆଉ ପୂଜା ଅର୍ଚ୍ଚନା କରନ୍ତି। ଆଉ ଏ ପୂଜା ଗଜଲକ୍ଷ୍ମୀ ପୂଜା ନାମରେ ପରିଚିତ ଗଜଲକ୍ଷ୍ମୀ। ତେଣୁ ଗଜଲକ୍ଷ୍ମୀଙ୍କ ଆରାଧନା ଦ୍ୱାରା ମନୁଷ୍ୟ କ'ଣ କରନ୍ତି ନା ସୌଭାଗ୍ୟ ପ୍ରାପ୍ତି ହୁଅନ୍ତି। ବୈଦିକ ସାହିତ୍ୟ କୁହନ୍ତି, ନିଶୀଥେ ବରଦା ଲକ୍ଷ୍ମୀ କୋଜାଗର୍ତ୍ତି ଚ ଭାସିନୀ ତସ୍ମୈ ବିତ୍ତಂ ପ୍ରୟଚ୍ଛାମି କ୍ରୀଡ଼ାଂ କରୋତି ଯଃ। ଆଶ୍ୱିନ ପୂର୍ଣ୍ଣମୀ ରାତିରେ ଯେଉଁମାନେ ନାନାଦି କ୍ରୀଡ଼ାରତ ରହି ରାତ୍ରି ଉଜାଗର ରହନ୍ତି, ବରଦାୟିନୀ ମା ଲକ୍ଷ୍ମୀ ସେମାନଙ୍କୁ ଧନ ଧାନ୍ୟ ପ୍ରଦାନ କରନ୍ତି। ଗଜଲକ୍ଷ୍ମୀ ପୂଜା ଆଜି ଢେଙ୍କାନାଳ ଚଳଚଞ୍ଚଳ ପ୍ରକମ୍ପିତ। 11 ଦିନ 7 ଦିନ ଧରି ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଥାଏ। ବିଶେଷ କରି ଆମ ଓଡ଼ିଶା ପ୍ରତ୍ୟେକ ଜିଲ୍ଲା କିଛି ନା କିଛି ତାଙ୍କର ମହାନତା ରହିଛି। ଯେମିତି ଢେଙ୍କାନାଳ ହେଉଛି କ'ଣ ନା ଗଜଲକ୍ଷ୍ମୀ ପୂଜା। ତେଣୁ ଶାସ୍ତ୍ରୋକ୍ତ ମତରେ ଆପଣମାନେ ଦେଖିବେ କ୍ରୀଡ଼ାମାନଙ୍କ ମଧ୍ୟରେ ଅକ୍ଷ କ୍ରୀଡ଼ା ଅର୍ଥ କ'ଣ? ଅକ୍ଷ କ୍ରୀଡ଼ା ପଶା ଖେଳ, ଇଏ ଶ୍ରେଷ୍ଠ ବୋଲି ବିବେଚିତ ହୁଏ। ତେଣୁ ଓଡ଼ିଶାର ପଲ୍ଲୀ ଅଞ୍ଚଳର ଝିଅ ବୋହୂମାନେ ଏଇ ପୂର୍ଣ୍ଣମୀ ଦିନ ରାତିରେ ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତର ସହିତ ରାତିଟି ସେ ବିତେଇଥାନ୍ତି, ଯାହା ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ରହିଛି। ଶ୍ରୀଲକ୍ଷ୍ମୀ ପୂଜନମ ନାରିକେଲ ଭକ୍ଷଣମ ଅର୍ଥ କ'ଣ? ଏ ଦିନ ରାତିରେ କୁମାର କୁମାରୀମାନେ ନବବସ୍ତ୍ର ପରିଧାନ କରି ନାରିକେଳ ଭକ୍ଷଣ ପୂର୍ବକ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ବିଧେୟ। ଖଣ୍ଡେ ଖଣ୍ଡେ ନଡ଼ିଆକୁ କାଟିକି ପାତି ନଡ଼ିଆ ବଣ୍ଟା ବଣ୍ଟି ଖାଇବେ ଆଉ କ'ଣ। ତେବେ ଆଶ୍ୱିନ ପୂର୍ଣ୍ଣିମାର ମହାତ୍ମ୍ୟରେ ଆପଣ ପାଇବେ, କୋଜାଗର ବ୍ରତ ପାଳନ ପୂର୍ବକ ରାତ୍ରି ଉଜାଗର ରହିଲେ ମହାଲକ୍ଷ୍ମୀ ଭକ୍ତଗଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଆଉ ମଧ୍ୟ ପୁରାଣରେ ଏକଥା ଲେଖା ହେଇଛି ଯେ ଏ ଆଶ୍ୱିନ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ର ସମୁଦ୍ର ମନ୍ଥନରୁ ଆବିର୍ଭୂତ ହୋଇ ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ରାତି ତମାମ ମର୍ତ୍ତ୍ୟ ଲୋକରେ ଅମୃତ ବୃଷ୍ଟି କରିଥାନ୍ତି। ରାତି ଅନିଦ୍ରାର ଆଜି ଲାଭ ଅଛି। ଅମୃତ ବୃଷ୍ଟି କରିଥାନ୍ତି ଚନ୍ଦ୍ର। ତେଣୁକରି ଚନ୍ଦ୍ର ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଛନ୍ତି। ମହାଲକ୍ଷ୍ମୀ ଯିଏ ସାଗର କନ୍ୟା ସମୁଦ୍ର ମନ୍ଥନରୁ ଗଜଲକ୍ଷ୍ମୀ ପୂଜା ସେଥିପାଇଁ। ତେଣୁ ଇଏ ଦୁଇ ଜଣ ହେଲେ ଭାଇ ଭଉଣୀ, ଚନ୍ଦ୍ର ଆଉ ଲକ୍ଷ୍ମୀ। ତେଣୁ ଆଶ୍ୱିନ ପୂର୍ଣ୍ଣମୀ ରାତିରେ ଅନିଦ୍ରା ରହି ଚନ୍ଦ୍ର ଜ୍ୟୋତ୍ସ୍ନା ସ୍ୱାଦ ପୂର୍ବକ ଅକ୍ଷ କ୍ରୀଡ଼ାରେ ବା ପଶା ଖେଳରେ ରାତ୍ରି ଯାପନ କଲେ ସୁସ୍ଥ ସୁନ୍ଦର ଜୀବନ ଲାଭ ସହିତ ଧନ ଐଶ୍ୱର୍ଯ୍ୟ ଇତ୍ୟାଦି ଲାଭ ହୋଇଥାଏ। ତେଣୁ ସ୍ଥାନେ ସ୍ଥାନେ ମହାଲକ୍ଷ୍ମୀଙ୍କର ମଧ୍ୟ ରହିଛି ଦ୍ୱିତ କ୍ରୀଡ଼ା। ଦ୍ୱିତ କ୍ରୀଡ଼ା ମାନେ ଯେ ପଶା ଖେଳ, ବନ୍ଧା ପଡ଼ିବେ ମାଧବ, ବଢ଼ିଆ କଥା, ଗୋଟିଏ ଗୋଟିଏ ପଡ଼ିବ। ଇଏ ଭଜନ ଆପଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବାକୁ ପାଇବେ। ଯେତେବେଳେ ପଡ଼ିବ କଉଡ଼ି ଖେଳ ଆପଣ ଶୁଣିବେ, ଗୋଟିଏ ଗୋଟିଏ ବନ୍ଧା ପକେଇବେ, ଶେଷକୁ ନିଜେ ବନ୍ଧା ପଡ଼ିଯିବେ, ଆଉ କିଛି ରହିଲାନି, ବନ୍ଧା ପଡ଼ିଯିବେ। ତେବେ ଏଇ ଶ୍ରୀମନ୍ଦିରରେ ନୀତି କେମିତି ପାଳନ କରାଯାଏ ନା, ଶ୍ରୀମନ୍ଦିରରେ ଆପଣ ଦେଖିବେ ଯାହାକି ଅନେକ ଗୋଟେ ଗୁଡ଼ିଏ ମତରେ ଆଷାଢ଼ ମାସଠାରୁ ଉତ୍କଳୀୟ ବଣିକମାନେ ନୌବାଣିଜ୍ୟରେ ଯାତ୍ରା କରି ବିଦେଶରୁ ବହୁତ ଧନରତ୍ନ ଏବଂ ବସ୍ତ୍ରାଭରଣ ଆଦିର ସମ୍ଭାର ନେଇ କାର୍ତ୍ତିକ ମାସରେ ପ୍ରତ୍ୟାବର୍ତ୍ତନ କାଳରେ ଶ୍ରୀଦେବୀଙ୍କ ପଦାରବିନ୍ଦରେ ତାହା ସମର୍ପଣ ପୂର୍ବକ ଭକ୍ତ୍ୟାର୍ଘ୍ୟ ନିବେଦନ କରନ୍ତି, ଯାହାକି ଅତୀତରେ ନୌବାଣିଜ୍ୟରେ ପ୍ରଧାନତମ ବନ୍ଦର ଏଇ ଶ୍ରୀତୀର୍ଥ, ଶ୍ରୀଧାମ, ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ପରମ୍ପରାରେ ଏହା ପ୍ରତିଫଳିତ ହୋଇଥିଲା। ଏକଥା ମଧ୍ୟ ଡକ୍ଟର ଗବେଷକ ପଣ୍ଡିତ ହରିହର ମହାପାତ୍ର ଏକଥା କୁହନ୍ତି। ତେବେ ଏଇ ଆଶ୍ୱିନ ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଯିବା ପରେ ଆଜ୍ଞାମାଳ ପାଇକି ଶ୍ରୀ ଦୁର୍ଗା ବିଜେ ହୋଇ ଆସି ଜଗମୋହନ ସ୍ଥିତ ଚଉଦଳରେ, ଯେଉଁ ଜଗମୋହନରେ ଚଉଦଳ ଥିବ, ସେଥିରେ ସେ ଅଧିଷ୍ଠିତ ହେବେ। ଆସନ୍ତାକାଲିର ନୀତି। ତାପରେ ଏପଟେ କ'ଣ ନା ଏଠି ସୁଦର୍ଶନକୁ ପାଟ ପତନୀ ଚୂଳ ସବୁ ଲାଗିକି ରୁନ୍ଧାଯିବ। ସେଠୁ ଚଉଦଳକୁ ବିଜେ କରାଯାଇ ଝୁଲଣ ମଣ୍ଡପ ତଳେ ରଖାଯିବ। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବେ। ତାପରେ ଚଉଦଳକୁ ସ୍କନ୍ଦରେ ବହନ କରି ବିମାନ ବଡ଼ୁ ସେବକମାନେ ଭିତର ବେଢ଼ାରେ ବଡ଼ ଦେଉଳକୁ ଥରେ ପ୍ରଦକ୍ଷିଣ କରିବେ ଏବଂ ଘଣ୍ଟ ଛତା କାହାଳି ସହିତ ସିଂହଦ୍ୱାର ବାଟରେ ବାହାରିକି ବଡ଼ଦାଣ୍ଡ ମର୍ଚିକୋଟ ଗଳି ଦେଇ ମର୍ଚିକୋଟ ଗଳି ଦେବେ। ମର୍ଚିକୋଟ ଗଳି ଭିତରେ ଯାଇକି ବାଲିସାହି ଆଶ୍ରମ ଆପଣ ଜାଣିଛନ୍ତି, ଭୃଗୁ ଆଶ୍ରମ, କେହି କେହି ଉଗ୍ରସେନ ଆଶ୍ରମ କୁହନ୍ତି। ତେବେ ଭୃଗୁ ଆଶ୍ରମରେ ସେଠି ପହଞ୍ଚିବେ, ପନ୍ତି ଭୋଗ ଏବଂ ବନ୍ଦାପନା। ତାପରେ ବାହୁଡ଼ା ବିଜେ ପୂର୍ବକ ପଶ୍ଚିମ ଦ୍ୱାର ଚକଡ଼ାରେ ଯାଇକି ପହଞ୍ଚିବେ। ତାମାନେ ଦେଉଳକୁ ମଧ୍ୟ, ବାହାର ଦେଉଳକୁ ଗୋଟେ ବେଢ଼ା ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ପତି ମହାପାତ୍ର ପ୍ରସାଦ ଲାଗି ଏବଂ ବନ୍ଦାପନା ଇତ୍ୟାଦି ପରେ ପୁଣି ବଡ଼ ଦେଉଳକୁ, ଏଇ ଯେଉଁ ଚଉଦଳ ସହ ବଡ଼ ଦେଉଳକୁ ବିଜେ କରିବେ ଶ୍ରୀ ସୁଦର୍ଶନ, ଯାହାକି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବେ। ସେଠି ଦଇତାମାନେ ରୁନ୍ଧା ଫିଟେଇବେ ଏବଂ ପରେ ସୁଦର୍ଶନ ମହାପ୍ରଭୁ ସିଂହାସନକୁ ବିଜେ କରିବେ। ଭିତର ନୀତି ଇଏ, ଆମେ ବାହାର ନୀତିକି ନିଶ୍ଚିତ ଦର୍ଶନ କରିପାରିବା। ତାପରେ ସିଂହାସନ ଧୌତ ହେବା ପରେ ବା ଧୁଆଯିବା ପରେ ଚାରି ବାଡ଼ରେ ମହାସ୍ନାନ ବଢ଼ିବ। ତାପରେ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରୁ ସିଂହାସନକୁ ବିଜେ କରିବେ ଏବଂ ଠାକୁରମାନଙ୍କର ସର୍ବାଙ୍ଗ ଏବଂ ନୂଆ ଲୁଗା ଲାଗି ହେଇ ବେଶ ବଢ଼ିବ। ସନ୍ଧ୍ୟା ଧୂପ ପୂଜା ଯେତେବେଳେ ଅନୁଷ୍ଠିତ ହେବ, ସେତେବେଳେ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ ପ୍ରସାଦ ଲାଗି ଏବଂ ବନ୍ଦାପନା ନୀତି କରାଯିବ। ଇଏ ଗୋଟିଏ। ତେବେ ଏଠି ଯେଉଁ ବାହାର କୁମାର ଉତ୍ସବ ଆପଣ ଯେତେବେଳେ ଦେଖିବେ, ସନ୍ଧ୍ୟା ଧୂପ ସରିକି ପାଣି ପଡ଼ିଲେ ଦକ୍ଷିଣୀ ଘରୁ ମଦନ ମୋହନକୁ ସିଂହାସନକୁ ବିଜେ କରେଇବେ ଏବଂ ଶ୍ରୀ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପାଇବା ପରେ ହାତରେ ବିଜେ ହେଇକି ସାତ ପାହାଚ ତଳେ ଥିବା ପାଲିଙ୍କିରେ ବିଜେ ହେବେ। ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ରେ ଗୋଟେ ଖଟ ପଡ଼ିଥିବ, ସେଠି ଆସିକି ସେ ବିଜେ କରିବେ। କିଏ ସେ ନା ମଦନ ମୋହନ, ଭୂଦେବୀ ଆଉ ଶ୍ରୀଦେବୀ। ବାহ, କି ସୁନ୍ଦର ଦୃଶ୍ୟ! ଦୁଇଟି ଯାକ ଦୃଶ୍ୟ, ପତିତ ପାବନ ବାନା ଦେଖିବା ସହିତ ଗୋଟିଏ ପଟେ, ଆଉ ଗୋଟେ ବଡ଼ ଦେଉଳକୁ ଦେଖୁଥିଲେ ଆଗରୁ। ପୁଣି ପତି ନୀଳ ଆକାଶ ପୁରା ନୀଳ, ଏଠି ଧଳା ବୌଦ୍ଧ କୁଆଡ଼େ ପଳେଇଲାଣି ଖରା ଯୋଗୁଁ, ଆଉ ଏପଟେ ପତିତ ପାବନ ମହାପ୍ରଭୁ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆସିଗଲା ଧଳା ବୌଦ୍ଧ, ଟିକେ ଟିକେ ରହିଛି ଆକାଶରେ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ସେଠି ପାଲିଙ୍କିରେ ବିଜେ ହେଇକି ମହାଲକ୍ଷ୍ମୀ ମନ୍ଦିର ଜଗମୋହନରେ ପହଞ୍ଚିବେ, ସେଠି କ'ଣ ହେବ? ଉଭୟ ଦେବୀ ଦେବଦେବୀଙ୍କ ଭିତରେ ଆରମ୍ଭ ହେଇଯିବ କ'ଣ? କଉଡ଼ି, ପଶା ଏବଂ ସକଟା ଖେଳ ଇଏ ଆରମ୍ଭ ହେଇଯିବ। ଏସବୁ ଯେତେବେଳେ ସରିବ, ଶୀତଳ ମଣୋହି ବଢ଼ିବ। ଉଭୟ ଦେବଦେବୀଙ୍କର ବାହୁଡ଼ା ବିଜେରେ ଭୂଦେବୀ, ଶ୍ରୀଦେବୀ ଏବଂ ରତ୍ନ ସିଂହାସନକୁ, ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନକୁ ଆସିବେ, ମଦନ ମୋହନ ଦକ୍ଷିଣ ଘରକୁ ଯିବେ। ତାକୁ ବାହାର କୁମାର ଉତ୍ସବ ବୋଲି କୁହାଯାଏ। ଆନନ୍ଦ ବଜାର କ'ଣ ଭିଡ଼ ଟିକେ କମ୍ ଦେଖାଯାଉଛି ନା? ସନ୍ଧ୍ୟାବେଳେ ବେଶୀ ଭିଡ଼ ଦେଖାଯାଏ ନା? ମହାପ୍ରସାଦ ବାହାରିନି ତ। ମହାପ୍ରସାଦ ଯେତେବେଳେ ବାହାରିଯିବ ବା ଭକ୍ତମାନଙ୍କର ଭିଡ଼ ଆପଣ ଦେଖିବେ। ତେଣୁ ଭିତର ଚନ୍ଦନ ଲାଗି ଏବଂ ବଡ଼ ସିଙ୍ଗାର ପରେ ଏଇ ଯେଉଁ ବେଶରେ ଥାଇକି ପତନୀ ଲୁଗା ଏବଂ ଛଅ ମୂର୍ତ୍ତି ତଡ଼ାଉ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବ। ବଡ଼ ସିଙ୍ଗାର ଭୋଗ ବଢ଼ିକି ପାଣି ପଡ଼ିବ। ପାଣି ପଡ଼ି ସାରିଲା ପରେ ସବୁ ସରିଲେ ସିଂହାସନ ତଳେ ସକଟା ପଶା କଉଡ଼ି ଖେଳ ହେବ। ପୁଣି ସିଂହାସନ ତଳେ, ସିଂହାସନ ତଳେ ଖେଳ ସରିବା ପରେ ସିଂହାସନ ଉପରେ ମଧ୍ୟ ଏ ଖେଳମାନ ଅନୁଷ୍ଠିତ ହେବ।
ଜଣେ ମା ଯାଉଛନ୍ତି, ଅଣ୍ଟା ନଇଁ ଯାଇଛି, ଆପଣ ଦେଖୁଛନ୍ତି ନଇଁ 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 କେତେ ତାଙ୍କ ପାଦଟା କେତେ ମାନେ ଶୀଘ୍ର ଅଛି ଦେଖନ୍ତୁ, ଦେଖୁଛନ୍ତି ଆପଣ ଭଲ ଭାବରେ ଦେଖନ୍ତୁ। ଏ ବୟସରେ ମଧ୍ୟ ନିଜର ବଳ ବା ଭାରସାମ୍ୟ ସେ ହରେଇ ବସିନାହାନ୍ତି। ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଅଣ୍ଟା ନଇଁ ଯାଇଛି, ମନ ନଇଁ ଯାଇନି। ମନ ମୋର ନଇଁଛି ସେଇଠି ମହାପ୍ରଭୁଙ୍କ ପାଖରେ। କୌଣସି ପ୍ରକାର ମୁଁ ଶାରୀରିକ ହୁଏତ ଟିକେ ଅଣ୍ଟା ନଇଁଯିବା ପରେ ଚାଲିବା ଯେତିକି ଟିକେ କଷ୍ଟସାଧ୍ୟ ହେଲେ ମଧ୍ୟ ମନୋବଳ ମୋର ଅଛି, ମୁଁ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବି। ନଇଁ ନଇଁ ଯାଇ ସିଂହଦ୍ୱାରେ ପହଞ୍ଚିଲେ, ଦେଖୁଛନ୍ତି ଆପଣ। ତେଣୁ ନିଜକୁ କେବେ ଦୁର୍ବଳ ମନା କେବେ ହୁଅନ୍ତୁ ନାହିଁ ବା ନିଜକୁ ଦୁର୍ବଳ ମନେ କରନ୍ତୁ ନାହିଁ, ନିଜକୁ ଦୁର୍ବଳ ମନା ଭାବନ୍ତୁ ନାହିଁ। ତାପରେ ଏଇ ଯେଉଁ ଦ୍ୱିତ କ୍ରୀଡ଼ା ବା ଯାହାକୁ ପଶା ଶକଟା, ଏ ଖେଳରେ ଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁ ହାରିଯାଆନ୍ତି। ଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁ ହାରିଯିବେ ଏ ଖେଳରେ। ଓହୋ, କି କଥା! ହଏ ମହାପ୍ରଭୁ, ଏଡ଼େ ବଡ଼ ବିଶ୍ୱବ୍ରହ୍ମାଣ୍ଡ ଠାକୁର ଲକ୍ଷ୍ମୀଙ୍କଠୁ ହାରିଗଲ, ଆଉ ବଡ଼ କଥା କ'ଣ ଯେ କିଏ ଜିତିକି ଅଛି କି? ମହାପ୍ରଭୁ ଇଏ ମାନବୀୟ ଲୀଳା କରୁଛନ୍ତି ମନୁଷ୍ୟ ସମାଜକୁ ଇଏ ବାର୍ତ୍ତା ଦେବା ପାଇଁ। ହଁ, ଖାଲି ନୁହଁ, ହାରିଗଲା ପରେ ରତ୍ନ ସିଂହାସନରେ ଯେଉଁ ମାଧବ ବସନ୍ତି, ସେ 7 ଦିନ ପର୍ଯ୍ୟନ୍ତ ଯାଇକି ଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ିବେ। ଆପଣ ଦେଖିବେ ଲକ୍ଷ୍ମୀଙ୍କ ମନ୍ଦିରରେ ମାଧବ, ଏଠି ଦୁର୍ଗା ମାଧବ ଯାଉଥିଲେ, ସେଠି ଲକ୍ଷ୍ମୀଙ୍କ ମନ୍ଦିରରେ ମାଧବ ଯାଇକି ବନ୍ଧା ପଡ଼ିବେ। ତେଣୁ ମାଧବ ହସ୍ତରେ ବିଜେ ହେଇ 7 ଦିନ ଯାଏଁ ଲକ୍ଷ୍ମୀ ମନ୍ଦିରରେ ରହିବା ପରେ କେବେ ଆସିବେ ନା କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଦିନ, ଅର୍ଥାତ୍ 7 ଦିନ ପରେ ଅଷ୍ଟମୀ, ଯାହାକୁ କାର୍ତ୍ତିକ ଅଷ୍ଟମୀ, କୃଷ୍ଣ ଅଷ୍ଟମୀ, 7 ଦିନ ପରେ ଅଷ୍ଟମୀ ଦିନ ଅବକାଶ ପୂଜା ଥା, ଏଇ ସମୟକୁ ସିଂହାସନରେ ସେ ବିଜେ କରିବେ। ଏକଥା ମଧ୍ୟ ଆପଣ ଜାଣିବେ ଯେ ଯଦି 7 ଦିନ ଭିତରେ ଗୁରୁବାର ପଡ଼ିବ, ତାହେଲେ ସେ ଗୁରୁବାରରେ ଏକାନ୍ତ ନୀତି ହେବନି, ଏକାନ୍ତ ନୀତି ହେବନି। ତେଣୁ ମହାପ୍ରଭୁଙ୍କ ତରଫରୁ ପ୍ରତିନିଧିତ୍ୱ କରିଥାନ୍ତି ମୁଦିରସ୍ତ ଏବଂ ଲକ୍ଷ୍ମୀଙ୍କ ପ୍ରତିନିଧି କରିଥାନ୍ତି ଭିତରଛ ମହାପାତ୍ର। ମୁଦିରସ୍ତ ଏବଂ ଭିତରଛ, ହିଙ୍ଗୁଳ କଉଡ଼ି 21ଟି, ରୂପା କଉଡ଼ି 21ଟି, ପଶା ଶକଟା ଖେଳମାନ ସେ ଖେଳିଥାନ୍ତି। ସତରେ ଆମ ମହାପ୍ରଭୁ ଖେଳକୁଦରେ ବି ଏତେ ମାହିରୁ। ତେବେ ଆଜି ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି କ'ଣ ନା ଗଜଲକ୍ଷ୍ମୀ ପୂଜା। ଆଜି ଶ୍ରୀଜୀଉଙ୍କର ବନକ ଲାଗି କୋଉଦିନ? ଆଜି। ହଁ ତ, ଆଜିବୁଧବାର ବନକ ଲାଗି। ମହାପ୍ରଭୁ ଆମର କେତେ ମୁଖ ଶୃଙ୍ଗାର ଡ୍ରେସିଂ ପେଣ୍ଟିଂ ହେଉଛନ୍ତି। କ'ଣ ଚାହୁଁ ଚାହୁଁ ବୁଧବାର ଆସିଗଲା, ପୁଣି ମହାପ୍ରଭୁ ଆଜି ତ ଦର୍ଶନ ଦେବେନି ବୋଧେ। ଆଜ୍ଞା, ଆଜି ମହାପ୍ରଭୁ ଦର୍ଶନ ଦେବେନି, ସନ୍ଧ୍ୟାବେଳେ ଦେବେନି ତ? କେତେବେଳେ, କେତେଟା ପର୍ଯ୍ୟନ୍ତ, କୋଉ ସମୟରୁ? ଅପାତତଃ ସନ୍ଧ୍ୟା 5ଟା ସମୟରୁ, ଅପାତତଃ ସନ୍ଧ୍ୟା 5ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ଅଧଘଣ୍ଟେ ଘଣ୍ଟେ ଆଗ ପଛ ହେଇପାରେ। ତେଣୁ ଆପଣମାନେ ଯଦି ସନ୍ଧ୍ୟାବେଳେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବା ପାଇଁ ଇଚ୍ଛା କରିଛନ୍ତି, ତେବେ ସନ୍ଧ୍ୟା ସମୟଟା ଆପଣ ମନେ ରଖନ୍ତୁ, 5ଟାରୁ 9ଟା ଭିତରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। ବନକ ଲାଗି ମହାପ୍ରଭୁଙ୍କର। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳେ କରୁଥିଲେ ନା ନାହିଁ? ଆଉ ନାଇଁ ବଚ ତ ମୁଁ ତ 11ଟା ବେଳକୁ ଆସୁଛି, ତେଣୁ କିଏ ଉଠିଛ ନ ଉଠିଛ କେମିତି ଜାଣିଲି? କିନ୍ତୁ ଦର୍ଶନ କର। ସତ କଥା, ମୁଁ ଏଠି ଆସୁନି କ'ଣ, ମୁଁ ଯାଇ ଇନକ୍ୱାରି କରୁଛି ଘରେ ଘରେ, ସକାଳୁ କିଏ ଉଠିଲେଣି କିଏ ଉଠି ନାହାନ୍ତି। ତେଣୁ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତି ଦର୍ଶନ ସନ୍ଧ୍ୟାବେଳକୁ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। କ'ଣ ଏଠି ମାନେ ଆନନ୍ଦ ବଜାର ଭିତରେ ଥିବା ସ୍ନାନ ମଣ୍ଡପ ଚକା ବୈଠିକି ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି ଭକ୍ତମାନେ କାହିଁକି ମୁଣ୍ଡିଆ ମାରୁଛନ୍ତି? ଆମ ମହାପ୍ରଭୁ ଏଇଠି ବସିଥିଲେ ସ୍ନାନ ପୂର୍ଣ୍ଣିମା ଦିନ, ଏଇଠାରେ ସ୍ନାନ କରନ୍ତି।
ଇଏ ସ୍ନାନ ମଣ୍ଡପ। ଏଠି ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଜ୍ୟେଷ୍ଠ ସ୍ନାନ ଏତେ ଗାଧାନ୍ତି ଯେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ। ମହାପ୍ରଭୁ ଏତେ ଗାଧାନ୍ତି 108 ଗରା ଜଳରେ, ଶେଷକୁ ଜ୍ୱରରେ ପଡ଼ନ୍ତି। ତେଣୁ ମୁଣ୍ଡିଆ ମାରି କୁହାଯାଏ, ଏଠି ସମସ୍ତେ କହିବା ଏଥରକ ମହାପ୍ରଭୁ ଗାଧେଇବେ, ତାଙ୍କୁ ଜ୍ୱର ଯେମିତି ନ ହବ, ହେଲା ମଣ୍ଡପକୁ ମୁଣ୍ଡିଆ। ତେବେ ଏଠି ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ ମିଶ୍ରିତ ଯେଉଁ ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା, ଗୋଟେ କଥା ଦେଖିବେ ଆପଣମାନେ, ଲକ୍ଷ୍ମ ଶବ୍ଦକୁ କଳଙ୍କ ବା ଦୋଷଯୁକ୍ତ କୁହାଗଲା ବେଳେ ଦୀର୍ଘ ଇକାର ପ୍ରତ୍ୟୟ ଯୋଗ ହେଇକି ବା ଯୋଗ କରାଯାଇ ଲକ୍ଷ୍ମୀ ଶବ୍ଦରେ ନିଷ୍ପନ୍ନ ହୁଏ, ଯାହା ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥାଏ। ଭକ୍ତମାନଙ୍କୁ ଦେଖୁଛନ୍ତି ରେ ଚୁଇଁ, ଏ ନଣ୍ଡା ମୁଣ୍ଡିଆଟା, ହେ ଚନ୍ଦା ମୁଣ୍ଡିଆ, ତାକୁ ନଣ୍ଡା କରିଦେଇଛନ୍ତି। ତାକୁ ନଣ୍ଡା, ହେ ଖରା କାଟିବ, ଖରା କାଟିବ, ତାକୁ ସେ ମଝି ରହିଗଲା, ଆଉ ଖରା ପଡ଼ିବନି। ଓଦା ଶୁଖିଗଲାଣି, ଦେଖିଲେ ଓଦା ହେଇଥିଲା, ପାଣି ଅଗ୍ନିଶମ ବାହିନୀ ପାଣି ସବୁ ସିଞ୍ଚନ କରିଥିଲେ, ଜଳ ସିଞ୍ଚନ କରିଥିଲେ, ଏଠି ପାଣି ପକେଇଥିଲେ, କିନ୍ତୁ ସବୁ ଶୁଖିଗଲାଣି। କେତେ ଗୁଡ଼ିଏ ନୀତି। ଏଇ କ'ଣ ବଡ଼ ଛତା ମଠକୁ ଏ ମନ୍ଦିର ସିଂହଦ୍ୱାର, ଏଇ କ'ଣ ଦେଖୁଛନ୍ତି ଆପଣମାନେ, କେତେ ତାର ସବୁ ଯାଇଛି, ଆର୍ଥିଂ ତାର ଗୁଡ଼ିକ। ତେଣୁ ମା ଲକ୍ଷ୍ମୀ ବା ଦେବୀଙ୍କର ଲକ୍ଷ୍ମୀ ନାମଟି ବୈଦିକ ସାହିତ୍ୟର ଶେଷ ସ୍ତରରେ ସ୍ଥାନ ପାଇଛି। ଅରୁଣ ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ ହେଇଛନ୍ତି, ଆପଣ ଦେଖୁଛନ୍ତି। ଖରା, ବର୍ଷା, ଶୀତ, କାକର ସବୁ ସହୁଛନ୍ତି ଆମ ପାଇଁ। ତେଣୁ ଯେତେବେଳେ ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟ ଏବଂ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ, ତେଣୁ ଲକ୍ଷ୍ୟ ଧାତୁ ଅର୍ଥ କ'ଣ ନା ଦର୍ଶନ କରିବା ଯୁକ୍ତ କର୍ମ, ଅର୍ଥ ଇ ନିପାତନ ମୋର ଆଗମ, ଯିଏକି ମହାଲକ୍ଷ୍ମୀ। ଆପଣ ଦେଖୁଛନ୍ତି ତୋରଣ ଲକ୍ଷ୍ମୀ। ମାଲୋ, କାଲି ତୋର ମା ଜଣା ଦିନ, ଏପଟେ ମା ସେପଟେ ବାପା, ମାନେ ମା ବାପା ଉଭୟଙ୍କୁ, ମା ବାପା ପିତାମାତା ସେବା ମୋର ବିଭବ ନୀତି ପ୍ରତୀକରେ ଅସତ ସଙ୍ଗ। ତେଣୁ ମୁଁ ଏ ସବୁ ଯାହା କରୁଛି କରୁଛି, କିନ୍ତୁ ତମ ଚରଣ କମଳ ତରେ ମୁଣ୍ଡିଆଟିଏ ମାରୁଛି। ମୁଣ୍ଡିଆଟିଏ ମାରିବା, ମା ବାପାଙ୍କୁ ଏକତ୍ର ଦର୍ଶନ। ସତରେ ଏଇ ଦର୍ଶନ କ'ଣ? ଘରେ ଥିବା ମା ବାପାଙ୍କ ସେବା କର, ଜଗନ୍ନାଥ ଲକ୍ଷ୍ମୀ ଆପେ ଆପେ ଖୁସି ହେବେ, ତିଳେ ମାତ୍ର ଦ୍ୱିଧା ନାହିଁ। ସେବା କର, ସେମାନଙ୍କ ଭଲ ମନ୍ଦ ପଚାର, ସେମାନଙ୍କୁ ବୁଝ, ତାଙ୍କ ପାଖରେ ଟିକେ ବସିବା ପାଇଁ ସମୟ ଦିଅ, ଆଶୀର୍ବାଦ କରିବେ। ଏମିତି ଆଶୀର୍ବାଦ କରିବେ, ଦି ଜଣ ଯାକ ଏକ ଲୟରେ ଚାହିଁଥିବେ, ମହାପ୍ରଭୁ ଆଉ ମହାମାଇ, ଜଗନ୍ନାଥ ଜଗନ୍ମାତ, ଜଗନ୍ନାଥ ଜଗନ୍ମାତ, ଆଶୀର୍ବାଦ ମିଳିବ। ତେଣୁ ଅମରକୋଷରେ ଆପଣ ସ୍ୱର୍ଗବର୍ଗରେ ଯେତେବେଳେ ଦେଖିବେ, ସେଠି ଲକ୍ଷ୍ମୀଙ୍କର 11ଟି ନାମ ଯେଉଁଠି ଅଛି, କେତେ ସୁନ୍ଦର ସେଠି ଲେଖାଯାଇଛି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀଙ୍କର କେତେବେଳେ ସେ ସାଗର ତନୟା ତ କେତେବେଳେ ଭୃଗୁଙ୍କ ଅରସରୁ ଖ୍ୟାତିଙ୍କ ଗର୍ଭରୁ ଜନ୍ମ। ସେ କେବଳ ନାରାୟଣଙ୍କ ପତ୍ନୀ ନୁହନ୍ତି, ସେ ହେଉଛନ୍ତି ସୌଭାଗ୍ୟ, ଶୋଭା ଏବଂ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ। ଏଠି ଦେଖୁଛନ୍ତି ମାଙ୍କୁ ଧରିକି ନେଇକି ଯାଉଛନ୍ତି, ପିଲାଟିର ହାତ ଧରିଛନ୍ତି, ଦୁଇପଟେ ଏପଟେ ମା ସେପଟେ ପୁଅକୁ ଧରିଛନ୍ତି ହାତରେ। ଇଏ ହେଉଛି ଗୋଟେ ଶ୍ରେଷ୍ଠ ସେବା। ଦେଖୁଛନ୍ତି, ତାକୁ ଲଣ୍ଡା କରିବା ପାଇଁ ମାନସିକ ରଖିଥିଲେ ବୋଧେ, ସେ ଲଣ୍ଡା ହେଇଛି ପିଲାଟି। କାନ୍ଦୁନୁ ତରେ, ତୋ ମୁଣ୍ଡରେ କ'ଣ ଚନ୍ଦନ ବୋଳା ହେଇନି? ଟିକେ ଚନ୍ଦନ ବୋଳି ଦେଇଥାନ୍ତେ ନା ଆଉ କହିଲୁନି, ସେ ବୋଳି ଦିଅନ୍ତି, ମୁଣ୍ଡରେ ଟିକେ ଚନ୍ଦନ ବୋଳି ଦିଅନ୍ତି। ତେଣୁ ପଦ୍ମବନରେ ମା ବାସ କରୁଥିବାରୁ ମାଙ୍କର ଅନ୍ୟ ନାମ ହେଉଛି ପଦ୍ମାଳୟା। ଏଇ ମା ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ସମୟରେ ଅବତୀର୍ଣ୍ଣ ହୋଇ ବିଷ୍ଣୁଙ୍କର ମନୋହାରିଣୀ ହେଇଥାନ୍ତି। ସେ ମଧ୍ୟ ସୀତା ରୂପରେ ଭୂଗର୍ଭରୁ ନିଜେ ସୃଷ୍ଟି ହେଇକି ଭଗବାନ ଶ୍ରୀରାମଙ୍କୁ ବିବାହ କରିଥିଲେ। ପରେ ରୁକ୍ମିଣୀ ରୂପରେ ଶ୍ରୀକୃଷ୍ଣଙ୍କ ପ୍ରାଣପ୍ରିୟା। ତାଙ୍କର ବର୍ଣ୍ଣ ଯାହା ଶ୍ୱେତ ଚମ୍ପକ କିମ୍ବା କାଞ୍ଚନ ଫୁଲ ଅଥବା ହସ୍ତିଦନ୍ତ ପରି। ଆମେ ମାଙ୍କୁ ଦର୍ଶନ କରୁଛେ। କଟି ଅତ୍ୟନ୍ତ ସୂକ୍ଷ୍ମ, ନିତମ୍ବ ବିଶାଳ, ସଦା ଯୁବତୀ, ଅତ୍ୟନ୍ତ ମନୋରମ ତଥା ଚତୁର୍ଭୁଜା, ଚାରିଗୋଟି ହସ୍ତଯୁକ୍ତା ଚତୁର୍ଭୁଜା ମା। ବ୍ରହ୍ମବୈବର୍ତ୍ତ ପୁରାଣକୁ ଯେତେବେଳେ ଆପଣମାନେ ଦେଖିବେ, ସେଥିରେ ବର୍ଣ୍ଣନା କରାଯାଇଛି ଯେ ଲକ୍ଷ୍ମୀଙ୍କ କଥା ସୃଷ୍ଟିର ପୂର୍ବରେ ରାସମଣ୍ଡଳ ମଧ୍ୟରେ ପରମାତ୍ମା ଶ୍ରୀକୃଷ୍ଣଙ୍କ ବାମ ଭାଗରୁ ଅପୂର୍ବ ରୂପ ଲାବଣ୍ୟ ସମ୍ପନ୍ନା ଲକ୍ଷ୍ମୀ ଉତ୍ପନ୍ନ ହୋଇଥିଲେ। କ୍ଷୀଣ କଟି, କଠିନ ସ୍ତନୀ, ବିଶାଳ ନିତମ୍ବା, ସର୍ବ ଯିଏକି ଆନନ୍ଦପ୍ରଦା, ସର୍ବଦା ନବଯୌବନୀ। ଏଇ ଦେବୀଙ୍କୁ ଦର୍ଶନ କଲେ ଦ୍ୱାଦଶ ବର୍ଷୀୟ ବୋଲି ମନେ ହୁଅନ୍ତି, ସତେ ଯେମିତି 12 ବର୍ଷ। ଭଗବାନଙ୍କ ଇଚ୍ଛା ଅନୁସାରେ ଏ ଦେବୀ ଦୁଇ ଭାଗରେ ବିଭକ୍ତ ହେଲେ। ବୟସ, ଆକାର, ଭୂଷଣ, ପ୍ରଭା ଓ ସ୍ୱର ମାଧୁର୍ଯ୍ୟରେ ସେ ଦୁଇ ଦେବୀ ସମାନ ଥିଲେ। କୃଷ୍ଣଙ୍କ ବାମ ଅଂଶରୁ ଜାତ ଦେବୀଙ୍କ ନାମ ହେଲା ଲକ୍ଷ୍ମୀ ଏବଂ ଦକ୍ଷିଣାଂଶରୁ ଜାତ ଦେବୀଙ୍କ ନାମ ହେଲା ରାଧା। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଯାହା ଇଏ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର। ଦାମୋଦର ବେଶ ଆରମ୍ଭ ହେଇଗଲେଣି ମହାପ୍ରଭୁ। ଦାମ ଅର୍ଥ ଦଉଡ଼ି, ବାନ୍ଧି ହେବେ, ଯାହାଙ୍କୁ କୁହାଯାଏ ଭାଗବତୀୟ ଅନୁଚିନ୍ତାରେ ମହାପ୍ରଭୁ ଭକ୍ତଙ୍କ ପାଇଁ ବାନ୍ଧି ହୁଅନ୍ତି। କାହିଁକି ବାନ୍ଧି ହୁଅନ୍ତି? ବାନ୍ଧି ହେବାର କାରଣ କ'ଣ? ଦାମୋଦର ବେଶ ତ ହେଉଛନ୍ତି, ବାନ୍ଧି ହେବେ କାହିଁକି? କାହିଁକି ବାନ୍ଧି ହେବେ, କାରଣ କ'ଣ? ନା ଏଇଆ କୁହନ୍ତି ମହାପ୍ରଭୁ, ଯେତେବେଳେ ଜୀବ ବାନ୍ଧି ହୁଏ ସେତେବେଳେ ସେ ତାର ନିଜ ଚିନ୍ତା କରିଥାଏ, ମୁଁ କେମିତି ବନ୍ଧନ ମୁକ୍ତ ହେବି। କିନ୍ତୁ ମହାପ୍ରଭୁ ଯେତେବେଳେ ବାନ୍ଧି ହୁଅନ୍ତି ସେତେବେଳେ ନିଜେ ବନ୍ଧନଯୁକ୍ତ ହୋଇ ସାରା ସଂସାରକୁ ବନ୍ଧନ ମୁକ୍ତ କରନ୍ତି। ଉଦାହରଣ ଜାମଳା ଅର୍ଜୁନ ଉଦ୍ଧାର। ବାନ୍ଧି ହେଲେ କାହିଁକି ନା ଭକତ ପ୍ରେମ ବସ। ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମା ଯଶୋଦା ବାନ୍ଧିଲେ ନା ଉଦୁଖଳରେ, ଇଏ ସିନା ଘୋଷାରି ଘୋଷାରିକି ନେଇଗଲେ, ବନ୍ଧା ହେଇକି ବି ମୁକ୍ତି ଦେଇଦେଲେ। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଭକ୍ତ ଜନରେ ଯେତେ ଦୟା ଜ୍ଞାନ ମାର୍ଗରେ ଆପଣ ମହାପ୍ରଭୁଙ୍କୁ ପାଇବେନି। ତେଣୁ କୃଷ୍ଣ ଓ ନାରାୟଣ ଉଭୟ ସର୍ବାଂଶରେ ସମତୁଲ୍ୟ ଥିଲେ ଏବଂ ଶ୍ରୀକୃଷ୍ଣ ଯିଏକି ରାଧା ଓ ଲକ୍ଷ୍ମୀଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ତାଙ୍କ ଦକ୍ଷିଣ ଅଂଶରୁ ଜାତ ଦ୍ୱିଭୁଜାଧାରୀ ରାଧା ମୂର୍ତ୍ତିଙ୍କୁ ନିଜେ ଗ୍ରହଣ କରି ଗୋପାଙ୍ଗନା ପରିବେଷ୍ଟିତ ହୋଇ ଗୋଲକ ଧାମରେ ବାସ କଲେ ଏବଂ ତାଙ୍କ ବାମାଂଶରୁ ଜାତା ଚତୁର୍ଭୁଜାଧାରିଣୀ ଯିଏକି ଲକ୍ଷ୍ମୀ, ସେ ଲକ୍ଷ୍ମୀଙ୍କୁ ସମବାହୁଧାରୀ ନାରାୟଣଙ୍କୁ ପ୍ରଦାନ କଲେ। ଇଏ ଗୋଟିଏ କଥା ଆସେ ବ୍ରହ୍ମବୈବର୍ତ୍ତ ପୁରାଣରେ, ପୁରାଣ ପୃଥକ ପୃଥକ। ତେଣୁ ସେମାନେ ବୈକୁଣ୍ଠରେ ବାସ କଲେ। ଦ୍ୱିଭୁଜଧାରୀ କୃଷ୍ଣ ଯିଏକି ରାଧାକାନ୍ତ ଓ ଚତୁର୍ଭୁଜଧାରୀ ନାରାୟଣ ସିଏ ହେଉଛନ୍ତି ଲକ୍ଷ୍ମୀକାନ୍ତ ନାମରେ ପରିଚିତ ହେଲେ। ଅର୍ଥ ଏଠି ଲକ୍ଷ୍ମୀ ସ୍ୱରୂପା ରାଧା, ଉଭୟ ଏକ ଆଉ ଅଭିନ୍ନ। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରେମରେ ଆବଦ୍ଧ କରି ସମସ୍ତ ରମଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ବୋଲି ପରିଗଣିତା ହେଲେ ଏବଂ ଏ ଦେବୀ ସ୍ୱର୍ଗରେ ଇନ୍ଦ୍ରଙ୍କର ସମ୍ପତ୍ତି ରୂପରେ ସ୍ୱର୍ଗଲକ୍ଷ୍ମୀ, ପାତାଳ ଏବଂ ମର୍ତ୍ତ୍ୟରେ ରାଜନ୍ୟ ମଣ୍ଡଳୀମାନଙ୍କ ସମୀପରେ ରାଜଲକ୍ଷ୍ମୀ, ଗୃହମାନଙ୍କରେ ଗୃହଲକ୍ଷ୍ମୀ ଏବଂ ଗୋଗଣଙ୍କ ପ୍ରସୂତି ରୂପରେ ଯିଏ ସୁରଭି, କ୍ଷୀରୋଦ ସାଗରଙ୍କର କନ୍ୟା ରୂପରେ ପଦ୍ମିନୀରେ ସ୍ତ୍ରୀ ରୂପିଣୀ ଏବଂ ଚନ୍ଦ୍ରମଣ୍ଡଳରେ ବିଭୂଷଣରେ, ରତ୍ନରେ, ଫଳରେ, ଶସ୍ୟରେ, ବସ୍ତ୍ରରେ, ଦେବ ପ୍ରତିମାରେ, ମଙ୍ଗଳଘଟରେ, ହୀରକ ଏବଂ ଚନ୍ଦନ ଓ ନୂତନ ମେଘରେ ଶୋଭା ରୂପରେ ସେ ଅବସ୍ଥାନ କରିଥିଲେ। ମାଙ୍କୁ ଆମେ ଦେଖୁଛେ। ସତରେ ମା ତୋର କେତେ ନା କି ରୂପ! ଆମେ ଖାଲି ମହାପ୍ରଭୁଙ୍କୁ ଜାଣିଛେ ବିରାଟ ପୁରୁଷ, କିନ୍ତୁ ମାଙ୍କର ଏତେ ଆ ଭିତରେ ଅବଦାନ ରହିଛି ସମସ୍ତଙ୍କ ପ୍ରତି। କେତେ କଲ୍ୟାଣମୟୀ ମା। ଏ ଗୋଟିଏ ପୁଷ୍ପହାର ଝୁଲୁଛି ମଥାରେ, ପୁଷ୍ପହାରଟିଏ। କ'ଣ ପବନ କମିଗଲା ନା ଏଇ ଦୌଡ଼ିଲା, ପୁଣି ଝୁଲିଲା ଟିକେ। ତେଣୁ ଏଇ ଲକ୍ଷ୍ମୀ ଦେବୀ ହେଉଛନ୍ତି କିଏ ସେ ନା ଶୋଭା ଏବଂ ସୌନ୍ଦର୍ଯ୍ୟର ଏକମାତ୍ର ଆଧାର। ବସ୍ତ୍ରକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ଆମ ପିନ୍ଧିଥିବା ବସ୍ତ୍ର ଏଠି ସେଠି ହେଇକି ପଡ଼ିଥିବ, ଇଆଡ଼େ ସିଆଡ଼େ ପଡ଼ିଥିବ, ଏଇଟା ଶୋଭା ଯାଏନି। ବସ୍ତ୍ର ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ଯେଉଁ ସ୍ଥାନରେ ଲକ୍ଷ୍ମୀ ନାହାନ୍ତି ସେ ସ୍ଥାନ ସ୍ତ୍ରୀହୀନ ଏବଂ ଅଶୋଭନୀୟ ହୋଇଥାଏ। ତେଣୁ ବିଭିନ୍ନ ସ୍ଥାନରେ ଲକ୍ଷ୍ମୀଙ୍କର ନାମ ପ୍ରୟୋଗ କରାଯାଏ। ଆଜି ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କର ଅଂଶ, ଲକ୍ଷ୍ମୀଙ୍କ ଗୁଣ ବା ଚିହ୍ନ, ଲକ୍ଷ୍ମୀ ଉଦୟ ହେବା ଯେଉଁ କଥା କୁହାଯାଏ ନା ସୌଭାଗ୍ୟ ଉଦୟ ହେବା, ଲକ୍ଷ୍ମୀ କାନ୍ଧରୁ ଖସିବା ସୌଭାଗ୍ୟହୀନ ହେବା, ମା ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ଲକ୍ଷ୍ମୀ କାନ୍ଧରେ ବସିବା ଅର୍ଥ କ'ଣ ନା ସୌଭାଗ୍ୟଯୁକ୍ତ ହେବା। ଲକ୍ଷ୍ମୀଙ୍କର ବରପୁତ୍ର ଧନୀ ବ୍ୟକ୍ତି, ସେ ହେଉଛନ୍ତି ଲକ୍ଷ୍ମୀଙ୍କର ବରପୁତ୍ର। ଲକ୍ଷ୍ମୀଚ୍ୟୁତ ବା ଲକ୍ଷ୍ମୀ ଛଡ଼ା ଅର୍ଥ ସ୍ତ୍ରୀ ଭ୍ରଷ୍ଟ, ହତ ସ୍ତ୍ରୀ ହେଇଯିବା, ହାତ ପତେଇବା ଆକୁ ତାକୁ। ଲକ୍ଷ୍ମୀ ଗୃହ ଅର୍ଥ କ'ଣ ନା ଯେଉଁ ଘରେ ସୌଭାଗ୍ୟରେ ପରିପୂର୍ଣ୍ଣ ଯେଉଁ ଘର। ଏଇଭଳି ଅନେକ ପ୍ରୟୋଗ ମଧ୍ୟ ଲକ୍ଷ୍ମୀଙ୍କ ନାମରେ ରହିଛି। ତେଣୁ ଲକ୍ଷ୍ମୀ ଛଡ଼ା ହେବାରୁ ସ୍ୱୟଂ ଜଗନ୍ନାଥ ଏବଂ ବଳରାମଙ୍କୁ ମଧ୍ୟ ଖାଇବାକୁ ମିଳିନଥିଲା। ପରେ ଲକ୍ଷ୍ମୀଙ୍କ ଅନୁଗ୍ରହରୁ ସେମାନଙ୍କର ଦୁଃଖ ଦୂର ହୋଇଥିଲା, ଏ କଥା ମଧ୍ୟ ଆସେ। ତେଣୁ ଲକ୍ଷ୍ମୀଙ୍କର ସାର୍ବଜନୀନ ଭାବଧାରା ଅସାଧାରଣ, ଦୀନଦଳିତ ପ୍ରତି ତାଙ୍କର ଏ କରୁଣାର ଅନ୍ତ ମଧ୍ୟ ନଥାଏ। ସଦାବେଳ ପାଇଁ ସେ ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଚାହିଁଥାନ୍ତି। ଭାରତୀୟ ପୁରାଣ ଦର୍ଶନରେ, ଶାସ୍ତ୍ରରେ ଆପଣ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କ ପରି ମହାଲକ୍ଷ୍ମୀ ହେଉଛନ୍ତି ଅବତାରୀ। କେମିତି ନା ଲକ୍ଷ୍ମୀଙ୍କ ଠାରୁ ଅଷ୍ଟପାଟବଂଶୀ, ଯେଉଁ ଅଷ୍ଟପାଟବଂଶୀ ବା ଅଷ୍ଟପଟ୍ଟ ମହିଷୀ ବୋଲି ଯାହାକୁ କୁହାଯାଏ, ସେ କିଏ ସେ? ଆପଣ ଦେଖୁଛନ୍ତି ବଡ଼ ଦେଉଳ, ପୁଣି ମହାପ୍ରଭୁଙ୍କୁ ଦର୍ଶନ ମିଳିଗଲା, ଭାରି ଖୁସି ହେଇଗଲେ। ଆଉ ଭଗବାନ ଶ୍ରୀକୃଷ୍ଣ ରୂପରେ ତାଙ୍କର ହେଉଛନ୍ତି ଅଷ୍ଟପଟ୍ଟ ମହିଷୀ। ମହିଷୀ ମାନେ ରାଣୀ। ତେଣୁ ଏଠି ଅଷ୍ଟପାଟବଂଶୀ ଲକ୍ଷ୍ମୀଙ୍କ ଠାରୁ, ରାଧାଙ୍କ ଠାରୁ ଅଷ୍ଟସଖୀ, ଇଏ ଅଂଶାବତାରରେ ହିଁ ବର୍ଣ୍ଣନା କରାଯାଇଛି। ତେଣୁ ଅଷ୍ଟଲକ୍ଷ୍ମୀ କିଏ ସେ? ଆପଣ ଯେତେବେଳେ ଅଷ୍ଟଲକ୍ଷ୍ମୀଙ୍କ କଥା ଦେଖିବେ, ସେ ଅଷ୍ଟଲକ୍ଷ୍ମୀ କିଏ ସେ? ମାତାଙ୍କର ରୂପ ଜାଣ ଅଟେ ଆଠ ପୁଣି, ଆରମ୍ଭରୁ ନାମ ତାଙ୍କ ବୈଭବ ଲକ୍ଷ୍ମୀ। ଦ୍ୱିତୀୟରେ ଗଜଲକ୍ଷ୍ମୀ ପରେ ଅଧିଷ୍ଠା, ଦ୍ୱିତୀୟରେ ଗଜଲକ୍ଷ୍ମୀ ପରେ ଅଧିଲକ୍ଷ୍ମୀ, ଚତୁର୍ଥରେ ବିଜୟା ଗୋ ଜଗତ ଜନନୀ, ପଞ୍ଚମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଷଷ୍ଠରେ ଶ୍ରୀ ବୀର ଲକ୍ଷ୍ମୀ, ସପ୍ତମେ ଜନନୀ, ଶ୍ରୀ ଧାନ୍ୟ ଲକ୍ଷ୍ମୀ ନାମରେ ପୂଜନ୍ତି ଅବନୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ ଜାଣ ଘରେ ଘରେ ପୁଣି। ଆଠଟି ଭାଗରେ ବିଭକ୍ତ ଯେଉଁ ଆଠ ମହାଲକ୍ଷ୍ମୀଙ୍କର କଥା ଆସିଛି, କ'ଣ କ'ଣ? ବୈଭବ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅଧିଲକ୍ଷ୍ମୀ, ବିଜୟାଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବୀରଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ। ଇଏ ହେଲେ 8 ଜଣ। ଏଇଠି ଗୋଟିଏ କଥା, ଆପଣ ଗଜଲକ୍ଷ୍ମୀ ନା ପ୍ରଥମେ ଏଇଠି ଗଜ କୁମ୍ଭରେ ଦେଖନ୍ତୁ ଅଭିଷେକ କରାଉଛନ୍ତି, ଗଜଲକ୍ଷ୍ମୀଙ୍କ ପ୍ରତୀକ, ଯାହା ଆମର କୁହାଯାଏ ହାତୀ ଦାନ୍ତକୁ ଦେଖିବେ ଯେଉଁମାନେ ମାନେ ମଜବୁତ। ଗୋଟେ କଥା ନାହିଁ, ହାତୀ ବଞ୍ଚିଥିଲେ ଲକ୍ଷେ, ହାତୀ ମଲେ ଲକ୍ଷେ, ସମ୍ପତ୍ତିବାନ ହାତୀ। ତେଣୁ ପ୍ରତ୍ୟେକ କର୍ମବାଦୀ ମନୁଷ୍ୟ ଦୁଇଟି ଲକ୍ଷ୍ମୀଙ୍କ ଆଶ୍ରୟରେ ସେ ବଞ୍ଚିଥାଏ। କ'ଣ ସେ ଦୁଇଟି ଲକ୍ଷ୍ମୀ ଯେଉଁ କର୍ମବାଦୀ ମଣିଷ ବଞ୍ଚିଥାଏ ନା, ଗୋଟିଏ ହେଉଛି ଭାଗ୍ୟଲକ୍ଷ୍ମୀ, ଆଉ ଗୋଟେ ହେଉଛି ଅଙ୍କଲକ୍ଷ୍ମୀ। କ'ଣ ଏଠି ଆମେ ଟିକେ ଆସିଯିବା ସନ୍ଥ ବଳରାମ ଦାସଙ୍କ ଭାଷାକୁ। ଆଗକୁ ଆସୁଛି ମାର୍ଗଶିର ମାସ। କ'ଣ କୁହନ୍ତି? ଭଲ କଥା କହନ୍ତି ସନ୍ଥ ବଳରାମ ଦାସ। କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ।
ଅର୍ଥ ଏଇଠି ଯଦି ଆପଣ ଦେଖିବେ ଗଜଲକ୍ଷ୍ମୀଙ୍କ ପ୍ରସଙ୍ଗ, ଗଜଲକ୍ଷ୍ମୀଙ୍କ କଥା ଆସେ। ଥରେ ଦୁର୍ବାସା ମହର୍ଷି ବୈକୁଣ୍ଠ ଧାମରୁ କୈଳାସ ପର୍ବତକୁ ଗମନ କରୁଥିବା ବେଳେ ଦେବରାଜ ଇନ୍ଦ୍ର ତାଙ୍କୁ ଦେଖିକି ପ୍ରଣାମ କଲେ ଏବଂ ଭକ୍ତି ସହ ପ୍ରଣାମ କରିବା ଦ୍ୱାରା ମହର୍ଷି ଦୁର୍ବାସା, ଦୁଇ ଜଣ ଋଷିଙ୍କ ଭିତରେ ଦୁଇ ଜଣ କ୍ରୋଧୀ ଆମକୁ ମିଳନ୍ତି, ଜଣେ ଦୁର୍ବାସା ଆଉ ଜଣେ ବିଶ୍ୱାମିତ୍ର। ତେବେ ମହର୍ଷି ଦୁର୍ବାସା ଆନନ୍ଦିତ ହୋଇକି ତାଙ୍କୁ ଗୋଟେ ପାରିଜାତ ପୁଷ୍ପମାଳା ଉପହାର ଦେଲେ। ପାରିଜାତ ପୁଷ୍ପମାଳା କୋଉଠୁ ଆସିଥିଲା ନା ମହାପ୍ରଭୁଙ୍କ ପାଖରୁ। ବିଷ୍ଣୁଙ୍କ ଦତ୍ତ ମନ ହର ପାରିଜାତ ଅର୍ପଣ କଲେ ଦୁର୍ବାସା ଇନ୍ଦ୍ରଙ୍କର ହସ୍ତ। ଇନ୍ଦ୍ର ଦୁର୍ବାସାଙ୍କ ହାତରୁ ଯେତେବେଳେ ଗ୍ରହଣ କଲେ, ମାତ୍ର ସିଏ ମଦମତ ଇନ୍ଦ୍ର ଥିଲେ ସେତେବେଳକୁ, ସେ ମାଳାକୁ ନିଜେ ବ୍ୟବହାର ନ କରି ତାଙ୍କ ଐରାବତ ଗଳାରେ ଲମ୍ବେଇ ଦେଲେ। ଗଜ ତ ମୂର୍ଖ, ଗୋଟିଏ କଥା ଆସେ, ଗଜକୁ କାହିଁକି ମୂର୍ଖ କୁହାଯାଏ ତାର ଗୋଟିଏ ସ୍ୱତନ୍ତ୍ର ଉଦାହରଣ ରହିଛି। ବିଶାଳ ଶରୀର, ଆଖି ଛୋଟ, କିନ୍ତୁ ତାକୁ ମୂର୍ଖ ସହିତ ତୁଳନା କରାଯାଇଛି। କାମାସକ୍ତ, ତେଣୁ ସିଂହ ତାକୁ ମାଡ଼ି ବସିଥାଏ। ସେ କ'ଣ କଲା, ପାରିଜାତ ମାଳାକୁ ଯେତେବେଳେ ତା ଉପରେ ରଖିଦେଲେ, ସେ ସାଙ୍ଗେ ସାଙ୍ଗେ ଉପରୁ କୁମ୍ଭ ଉପରୁ ଖସି ପଡ଼ିଛି। ଯେତେବେଳେ ତଳେ ପଡ଼ିଗଲା, ସେ ପାଦରେ ତା ପାଦ ତଳେ ପଡ଼ିବ। ଏଠି ଭକ୍ତ କେମିତି ମୁଣ୍ଡିଆ ମାରୁଛନ୍ତି ଦେଖୁଛନ୍ତି, ସେପଟେ ଜଣେ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଏଠି ଜଣେ ମା ମୁଣ୍ଡିଆ ମାରୁଛନ୍ତି। ମା ଏଭଳି ଆପଣମାନେ ବାରମ୍ବାର ବି କୁହାଯାଉଛି, ଏମିତି କୌଣସି ମା କେବେ ହେଲେ ମୁଣ୍ଡିଆ ମାରିବେ ନାହିଁ। ଆଣ୍ଠୁ ପକେଇବେ, ହାତରେ ମୁଣ୍ଡିଆ, ମୁଣ୍ଡ ତଳକୁ ରଖିବେ, କାରଣ ସିଧା ଲମ୍ବ ହେଇ ମା ମାନେ କେବେ ମୁଣ୍ଡିଆ ମାରିବେନି ଏଭଳି। ପୁରୁଷମାନେ ମୁଣ୍ଡିଆ ମାରିବେ ଦଣ୍ଡବତ। କାରଣ କ'ଣ ନା ମାତୃସ୍ତନର ଭାର ପୃଥିବୀ ସହ୍ୟ କରିପାରେନି। ତେଣୁ ଯେତେବେଳେ ସେ ତା ପାଦରେ ପଡ଼ିଗଲା, ସେ ଦଳି ଦେଇଛି, କିନ୍ତୁ ପାଦରେ ଦଳି ପାଦ ତଳେ ପଡ଼ିଯିବା ଦ୍ୱାରା କ'ଣ ହେଇଛି ନା ସେ ଐରାବତ ହସ୍ତି ଘୋର ଗର୍ଜନ କରି ଇନ୍ଦ୍ରଙ୍କୁ ଫୋପାଡ଼ି ଦେଇକି ବନ ଭିତରକୁ ଦୌଡ଼ି ବେଳେ ପାଗଳା ହେଇଯାଇଛି। ସେ ପାଗଳା ହେଇଛି, ଦୌଡ଼ିଛି। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର କଥା ମଧ୍ୟ ଅଛି। ପ୍ରମଥ ଯେ ହୋଇଥିଲେ ରାଜସମ୍ପଦରେ, ସେହି ପୁଷ୍ପକୁ ଗ୍ରହଣ କରି ଇନ୍ଦ୍ର କରେ, କରିବରର ଉପରେ କରିଲେ ସ୍ଥାପନ, ଅନବଧାନ ବସରେ ଆହେ ତପୋଧନ। ତାହାଟି ସ୍ପର୍ଶ ହେବାରେ ରୂପରେ ଗୁଣରେ, ହରିପରି ହୁରି କରି ବୟସ ଆଦିରେ, ହୋଲି କରି କରିନ୍ଦ୍ର ଯେ ଛାଡ଼ିଣ ମହୀନ୍ଦ୍ର, ତାନ କରି ପଳାଇଲା ଘୋର ବନ ମଧ୍ୟ, ରଡ଼ି ପକେଇ ଜଙ୍ଗଲ ଭିତରକୁ ପଳେଇଲା। ତେବେ ଏ ଘଟଣା ଦେଖିକି ମହାକୋପୀ ଦୁର୍ବାସା କ'ଣ କଲେ ନା ରକ୍ତାକ୍ତ ନେତ୍ରରେ ତାଙ୍କ ଆଖି ନାଲି ପଡ଼ିଗଲା, ସତେ ଯେମିତି ଆଖିରୁ ରକ୍ତ ଝରିଲା। ସେ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ। କ'ଣ କଲେ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ଏକାଳେ ଯେ ମୁନିବର ଚାହିଁଣ ସେ ବୃଷା, ପ୍ରକୋପରେ କହିଲେ ଯେ ଦୁର୍ବାସା ଦୁର୍ଭାଷା। କ'ଣ ଦୁର୍ବାସା ଦୁର୍ଭାଷା କହିଲେ? ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ସେ କହିଲେ ବିଷ୍ଣୁଙ୍କର ଏ ପ୍ରସାଦ ପୁଷ୍ପ ଛାଡ଼ିବାରୁ ଦେଲେଟିଏ ଅଭିଶାପ ହୋଇ କ୍ରୋଧେ ଗୁରୁ। ହେ ମୂର୍ଖ ଇନ୍ଦ୍ର, ତୁମର ଏ ଔଦ୍ଧତ୍ୟାମୀ ପାଇଁ ତୁମେ ସ୍ତ୍ରୀହୀନ ହୋଇଯାଅ, ତୁମର ହସ୍ତିର ମସ୍ତକ ଛିନ୍ନ ହେଉ ଏବଂ ଏଇ ହସ୍ତିର ମସ୍ତକ ସର୍ବାଗ୍ରେ ପୂଜା ପାଉ। ଏଇଠି ଗୋଟିଏ କଥା ଆସିଗଲା, ଯେଉଁ ହସ୍ତିର ମସ୍ତକ ଛିନ୍ନ ହେଇଯିବା କଥା ସେ ହସ୍ତିର ମସ୍ତକ ସର୍ବାଗ୍ରେ ପୂଜା ପାଉ ବୋଲି ମଧ୍ୟ ଦେଇଥିଲେ। କାହିଁକି ନା ଇଏ ଅଭିଶାପଟି ଆଶୀର୍ବାଦରେ ପରିଣତ ଥିଲା, ଯାହାକି ଗଣେଶଙ୍କ ମସ୍ତକରେ ସେ ହସ୍ତିର ମସ୍ତକଟି ଲାଗିଥିଲା। ମୁଁ ଦେବାର ସୁମନକୁ ଗର୍ବେ ମତ ହୋଇ, କରି କରର ଉପରେ ଥୋଇଲୁ ଜାନେଇ, ଏହି ହେତୁ ତୋତେ ଲକ୍ଷ୍ମୀ କରି ପରିତ୍ୟାଗ, ବୈକୁଣ୍ଠପୁରକୁ ଯେ ପଳାବନ୍ତୁ ବେଗ। ଏହି ପୁଷ୍ପକୁ ଯାହାର ମସ୍ତକେ ରଖିଲୁ, ସର୍ବାଗ୍ରରେ ତାର ପୂଜା ହୋଇବରେ ଓଲୁ। ସର୍ବାଗ୍ରରେ ତାର ପୂଜା ହବ।
ତେଣୁ ଏଠି ମତ ଅନେକ, ଆଉ କିଛି ମତ ଅଛି, ଆମେ ପରେ ଆଲୋଚନା କରିବା। ତେବେ ଯାହା ବି ହଉ, ଆହୁରି ଅନେକ ମତ ଅଛି। ଦୁର୍ବାସାଙ୍କ ପ୍ରଦତ୍ତ ପାରିଜାତ ପୁଷ୍ପ ଯେଉଁ ଐରାବତ ହସ୍ତୀଙ୍କ ମସ୍ତକରେ ଇନ୍ଦ୍ର ରଖିଦେଇଥିଲେ, ତେଣୁ ସେ ପ୍ରଥମ ପୂଜା ଗଣେଶଙ୍କ ରୂପରେ ପରେ ପାଇଲେ। ତେବେ ହେଲା କ'ଣ ନା, ଇନ୍ଦ୍ର ଶ୍ରୀହୀନ ହୋଇଗଲେ ଏବଂ ଇନ୍ଦ୍ର ଶ୍ରୀହୀନ ହେବା ପରେ କେମିତି ପୁଣି ପ୍ରାପ୍ତି ହେବେ ଲକ୍ଷ୍ମୀ? ନିର୍ଯାସ ବାହାରିଲା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରୁ ଏଇ କୁମାର ପୂର୍ଣ୍ଣମୀ ଦିନରେ, ଆଶ୍ୱିନ ପୂର୍ଣ୍ଣମୀରେ ମା ଆବିର୍ଭାବ ହେଲେ, ଚନ୍ଦ୍ରଙ୍କର ଆବିର୍ଭାବ ହେଲା। ଗଜ ସର୍ବପ୍ରଥମେ ମାଙ୍କୁ ଇନ୍ଦ୍ରଙ୍କ ଦ୍ୱାରା ଗଜ ଜଳରେ ଅଭିଷେକ କରିଥିଲେ। ଇନ୍ଦ୍ର ସେତେବେଳେ ଭକ୍ତି ନିବେଦନ କରିଥିଲେ। ଆଉ ଯାହା ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ ଆମେ ଘରେ ଘରେ ପାଠ କରୁଛେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେଇଦିନ ଠାରୁ ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଦର୍ଶକ ବନ୍ଧୁ, କଥା ତ ଅନେକ, ସମୟ ସଂକ୍ଷେପ। ତେବେ ଆସନ୍ତୁ କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର।